ଏଇଟା ଆପଣ ଟିକେ ଚେକ୍ କରିବେ।
ସେଇ ଆମର ସାର୍ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ବାହାର କରିଦେଲେ।
ମାନେ କହୁଛନ୍ତି ଟ୍ରାନ୍ସପୋର୍ଟ ୱାର୍କର୍ସ ମାନଙ୍କ ପାଇଁ ଗୋଟେ ରୁମ୍ ଦେବାର ଥିଲା ବସ୍, ଏମିତି କିଛି ଅଛି? ଅଛି ତ ସେ ମାନେ କ'ଣ ଇସ୍ୟୁ ଅଛି ସେଠି?
ନାଇଁ, ରେଜୁଲେସନ୍ NAC କରିଦେଇଛି ଯେ ଦିଆହେବ ବୋଲି, କିନ୍ତୁ ଟିଲ୍ now pending ଅଛି। ରେଜୁଲେସନ୍ କରିଦେଇଛି।
ଠିକ୍ ଅଛି, ଏଇଟା ଆମେ ଟିକେ ଚେକ୍ କରିବୁ। ଯଦି ମୁଁ ଜାଣିନି ତ କିଛି କହିହେବନି।
ଆଜ୍ଞା, ନାଇଁ ସାର୍, ରେଜୁଲେସନ୍ ହେଇଯାଇଛି।
ହଉ, ଠିକ୍ ଅଛି, ଟିକେ ଏକ୍ଜାମିନ୍ କରିକି ଦେଖନ୍ତୁ କ'ଣ କରିହେବ। ଠିକ୍।
ସେଇ ମେଡ଼ିକାଲ କନଷ୍ଟ୍ରକ୍ସନ୍ ଚାଲିଛି, ତାପରେ ବଢ଼ିଲା ପରେ ଯେହେତୁ ଏଠି NAC ଯେଉଁଠି ଏଟା ଲେବର ୟୁନିୟନ ହେଉଛି, ଡ୍ରାଇଭର, ହେଲ୍ପର ଆଉ କଣ୍ଡକ୍ଟର, ତାଙ୍କର ରେଷ୍ଟ ପାଇଁ ଦରକାର ରୁମ୍ରେ ପ୍ରୋଭାଇଡ଼ କରାହୁଏ।
ସେଇ ଆମର ସାର୍ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ବାହାର କରିଦେଲେ।
ଯେହେତୁ ଏଠି NAC ଯେଉଁଠି ଏଟା ଲେବର ୟୁନିୟନ ହେଉଛି, ଡ୍ରାଇଭର, ହେଲ୍ପର ଆଉ କଣ୍ଡକ୍ଟର, ତାଙ୍କର ରେଷ୍ଟ ପାଇଁ ଦରକାର ରୁମ୍ରେ ପ୍ରୋଭାଇଡ଼ କରାହୁଏ।
କେତେବେଳେ?
3:30। ଯିବୁ କି?
ହୁଁ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।